ପଞ୍ଚୁବନି ସରିଲାଣି, ହବିଷ ପଞ୍ଚୁବନି ହବିଷ ମଠରେ ସରିଲାଣି। 3ଟା ବେଳୁ ଆସି କରିଛୁ? 3ଟା ବେଳୁ କରିଛୁ ଆସି? ହଁ।
3ଟାରୁ ଉଠିଲି, 4ଟାରେ ଆସି ଆରମ୍ଭ କଲି।
ବାବା।
ନନା ନନା କରିସାରିଲେଣି।
ହଁ, କଣ କରିବୁ? ଆଚ୍ଛା, ବଢ଼ିଆ। ହଉ, ଘିଅ ଟିକେ ପକେଇଦେ। ହଁ। କଣ କହିଲ ଦାଦା? ଦାଦା ଆମର ପତ୍ର କାଟୁଛନ୍ତି, ପଞ୍ଚୁବଣି ଦିଆହବ ବୋଲି। କଣ କହିଲ, 3:30ରେ?
ନନା 3:30ରେ ଉଠିଲା। ନନା ଉଠିଲା। ମୁଁ ସବୁ ଉଠିଲି, ଆଉ କଣ କରିବି? ସବୁ ସଫା କରିକି, ସଫା କଲି ନନା ତାର।
ହଉ, ଏ କି ଗୁଣ୍ଡ ପଡ଼ିଲା? ଗୁଜୁରାତି, ଜାଇଫଳ। ମଠର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିଲେ। ଯାହା ହଉ, ଧନ୍ୟବାଦ ତୋତେ, ଏତିକି କାମ କରିଦେଉଛୁ ସକାଳୁ ସକାଳୁ। ବାବୁ କାହାନ୍ତି କି ଆରେ? ଆଜି ତୃତୀୟ ଦିନ ପଞ୍ଚୁକର, ଆଜି ତୃତୀୟ ଦିନ ଆମର ମଠରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଆଜି ଗୋଟେ ବିଶେଷ ପର୍ବ ଏଠି ମଠରେ ପାଳନ କରାଯିବ। ତୁଳସୀ ବିବାହ ଉତ୍ସବ ଆଜି ପାଳନ କରାଯିବ। ଆଉ 7ଟା ବେଳୁ ଅନୁଷ୍ଠିତ ହେବ, 11ଟା ପର୍ଯ୍ୟନ୍ତ ସେ ଉତ୍ସବ ଚାଲିବ ମଠରେ ଆଜି। ପଞ୍ଚକର ତୃତୀୟ ଦିନରେ ଆମ ଗୌରାଙ୍ଗ ମହାପ୍ରଭୁଙ୍କ ମଠରେ ଆଳତି ଦର୍ଶନ କରନ୍ତୁ। ଦେଖିଲି ତ, ମୁଁ ଦେଖିଲେ କଣ ଅସୁବିଧା ହଉଛି? ହଁ, ଏଠିକା, ସେପଟୁ ଯା, ସେପଟୁ ଯା। ବାବୁ ଆଡ଼କୁ ଦେଖିବି, ବାବୁ ଆଡ଼କୁ ଦେଖିବି। ପ୍ରସାଦ ନଉଛି, ଲାଜ ମାଡୁଛି ତତେ? ଆଉଛନ୍ତି ଆର୍ଥ ତ ଦେଖେଇ ଦେ ଟିକେ। ମୁଖ୍ୟ ଆର୍ଟଟା ଆସିବା ଦରକାର ନା। ଆରେ ବାବୁ, କୁଆଡ଼େ ଗଲେ ସବୁ?
କେହି ତ ଆସୁନାହାନ୍ତି, ଆଉ କ'ଣ କରିବା? ଆସିବେ ସବୁ ଡେରିରେ ଆଉ।
ଡେରିରେ। କାଲି ମୁଁ ଆସିଲା ବେଳକୁ 6ଟା ବେଳକୁ ସାଇଲଣି, ଆଜି 5ଟା ବେଳକୁ ଆଇଲା ବେଳକୁ କେହି ନା। ଗଗି, ଆଜି 5ଟାରେ ପହଞ୍ଚିଲି ମୁଁ, ଆଇଲା ବେଳକୁ ବାବୁ ଆସି ପହଞ୍ଚି। ସେ ସାଇକେଲ ଲଗାଉଛି, ମୁଁ ଆଜି ଗାଡ଼ି ଲଗେଇଲି। ସେ ଟିକେ ନେଇଯା। ସେ ଗୋବିନ୍ଦ ସାର୍ ଇଏ କରୁଛନ୍ତି ସବୁ, ଆଜି କରୁଛନ୍ତି, ତାକୁ ଟିକେ ଦେଖେଇ ଦିଅ। ଗୋବିନ୍ଦ ସାର୍ ଟିକେ ଦେଖେଇ ଦିଅ। ସାରେ, ଆଜି ମୁଁ ସମସ୍ତଙ୍କୁ କହିଦେଇଛି ତମ କଥା, ମାନେ ହ୍ୱାଟ୍ସଆପ୍ କରି ଦେଖିଦେବ, ମେସେଜ ଯାଇଛି, ସମସ୍ତଙ୍କୁ କହିଛି। ତା ଭିତରୁ କିଛି ଅଛନ୍ତି ରାଜି ହେଇଛନ୍ତି ଆସିବେ ବୋଲି। ମୁଁ କହିଲି ଆଉ ଚାଲନ୍ତୁ ସେଠି 9ଟାରୁ 11ଟା ଭିତରେ ଯାଇ ପହଞ୍ଚିଲେ ପୂଜାରେ କିଛି ସମୟ ସାମିଲ ହେଇପାରିବ, ଆଉ ଟିକେ ମାଆଙ୍କର କୃପା ଦୀକ୍ଷା କରିବ। ଏ କଥା ତାଙ୍କୁ କହିଛି, ଯାହା କରିବେ। ଆଉ ଆଜି ଯାହା ଗୋଟେ ବଡ଼ ଏଠି ଆମର ଅନୁଷ୍ଠାନ ଅନୁଷ୍ଠିତ ହେବାକୁ ଯାଉଛି ତୁଳସୀ ବିବାହ କଥା ଚଉରା ମୂଳରେ। ଆଜି ବଡ଼ କଥା ଆମର ଏ ଏରିଆରେ ନଥିଲା, ପ୍ରଚାର ପ୍ରସାର ସେଟା ହେଉନଥିଲା, କିଛି ଜାଣିନଥିଲେ ଲୋକମାନେ। ସେଇଠି ଆଜି କାର୍ଯ୍ୟକ୍ରମ ଏଠି ଲାଗିବ ସେଟାକୁ। ଆଚ୍ଛା, ପଞ୍ଚୁକ ଦିନ ଆରମ୍ଭରେ ପୂଜା ହେଇଥିଲା, ପିନ୍ଧା ହେଇଥିଲା ପ୍ରଥମ ଦିନ, ତାକୁ କାଢ଼ିଲ, ଏଇଟା ନୂଆଟା ପିନ୍ଧିବ ନା? ଏଇଠି ନେ, ଭୋଗ ନେ।
ନାମ ସରିଲେ ପାଇବୁ ଆମେ।
ଏଇଠିକି ଆ।
ନନା ଟିକେ ପକେଇ ଦେଇ ପିଇଦେ।
ବିଲକୁଲ ମୁଁ ପିଇବିନି।
ଆଚ୍ଛା, ମିଠା ପ୍ରସାଦ। ହରେ କୃଷ୍ଣ ହରେ ରାମ।
ତୁଳସୀ ବିବାହ ଉତ୍ସବ ଆମର ଗୌରାଙ୍ଗ ମହାପ୍ରଭୁଙ୍କ ମଠରେ ଚାଲିଛି। ଆଜି ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି।
ପାଞ୍ଚ ରାତ୍ରି।
ତୁଳସୀ ବିବାହ
ବେଲପତ୍ର ଛିଣ୍ଡେଇକିରି ରଖିଲେ 7 ଦିନ ଯାକ ଧୋଇକି ଦେହ ପୂଜା ହବ। ତୁଳସୀ ମାର ନାହିଁ। ତୁଳସୀ ବି ଆଜି ମୁଁ ଦେଲି ଶାଳଗ୍ରାମ ଉପରେ, କାଲି ପୁଣି ଧୋଇକି ସେଇ ତୁଳସୀ ଦେଇଥିଲି। ସେଥିପାଇଁ ତୁଳସୀର ମୃତ୍ୟୁ ଇଏ ନାହିଁ, ସବୁବେଳେ ଅମରତ୍ୱ ତା ଜୀବନ।
ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଆଜିର ଯେଉଁ ଉତ୍ସବ। ଗତ ବର୍ଷ ଆରମ୍ଭ ହୋଇଥିଲା ଆମର ଗୌରାଙ୍ଗ ମହାପ୍ରଭୁଙ୍କ ମଠରେ।
ଓ ଘଣ୍ଟ ବଜା, ଘଣ୍ଟ ବଜା, ଓಂ।
ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ମଠ। ଏ ମଠ ପରିସରରେ ଆଜି ଆମର ଆୟୋଜନ କରାଯାଇଛି ତୁଳସୀ ବିବାହ ଉତ୍ସବ। ତୁଳସୀ ବିବାହ ଉତ୍ସବ କାର୍ଯ୍ୟକ୍ରମଟି ଚାଲୁ ରହିଛି ମଠ ପରିସର ଭିତରେ। ଗ୍ରାମର ମହିଳାମାନେ ପାଖାପାଖି ଉପସ୍ଥିତ ଅଛନ୍ତି।